ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କର ସାରା ଜୀବନ ଆପଣଙ୍କୁ ଏମିତି ହସ ଖୁସିରେ ପ୍ରଭୁ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଦିନ 12ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଆଜି ଭୋଗ ହେବେ। ତେଣୁ ଆଜି ରହିଛି ପୁରୀର ବା ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ସମେତ ପୁରୀର ବିଭିନ୍ନ ମଠ ମନ୍ଦିର ମାନଙ୍କରେ ଆଜି ଝୁଲଣ ଯାତ୍ରା ଉତ୍ସବ ନୀତି ସମାପନ ଆଜି ରହିବ। ତା ସହିତ ଆଜି ପ୍ରଥମ ପାଳି ଖୁଦୁରୁକୁଣୀ ଓଷା ଆଜି ରହିଛି। ତେଣୁ ଆଜିର ତାରିଖ ରହିଛି 10/8/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଆଜି ଆମେ ଦେଖିବା, ତାହେଲେ ସକାଳ 5ଟା 26 ମିନିଟ୍ 30 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 16 ମିନିଟ୍ 50 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ମାନେ ରାତ୍ର 7ଟା 1 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ରହିଛି ଧନିଷ୍ଠା ନକ୍ଷତ୍ର, ଦିନ 1:52 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶତଭିଷା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଘାତବାର ମେଷ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି ଏବଂ ଆଜିର ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ କାଲି ତ ଆଜ୍ଞା ପ୍ରତିପଦାର ପାର୍ବଣ ଶ୍ରାଦ୍ଧ ଆମେ କରିଥିଲେ, ଆଜି ପ୍ରତିପଦାର ଏକଦିଷ୍ଟ ଶ୍ରାଦ୍ଧ କରିବା ଏବଂ ଦ୍ୱିତୀୟାର, ଯେହେତୁ 12ଟା 10 ମିନିଟ୍ ପରେ ଆଜ୍ଞା ଦ୍ୱିତୀୟା ପଳେଇ ଆସୁଛି, ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 12ଟା 10 ମିନିଟ୍ ପର୍ଯ୍ୟନ୍ତ, ମାନେ ଯେହେତୁ ଆଜ୍ଞା ପ୍ରତିପଦା ତିଥି ରହିଛି, ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି ଏବଂ ଦିନ 12ଟା 10 ମିନିଟ୍ ପରେ ଭେଜି ବାଇଗଣ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ପୁଷ୍କର ଦୋଷ ଦେଖିବା, ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଦେଖିବା, ତାହେଲେ ମୁଁ ସିନା ଦେଖିଲେ କହିବି ନା କେମିତି କହିବି ଆଉ? ଆଜିର ପୁଷ୍କର ଦୋଷ ଅର୍ଥାତ୍ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜ୍ଞା କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଆପଣ ଦେଖିବେ ସକାଳୁ 12ଟା 10 ମିନିଟ୍ ଭିତରେ, ମାନେ ଦିନ 12ଟା 10 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଦିନ 12ଟା 10 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ବା ରାହୁ କାଳ ଯଦି ଦେଖିବା, ତାହେଲେ ରାହୁ କାଳ ରହିଛି ମାନେ ଅପରାହ୍ନ 4ଟା 41ରୁ 6ଟା 17 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର କାଳବେଳା ରହିଲେ ଦିନ 10ଟା 15ରୁ 1:28 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜ୍ଞା ଗୋଟେ ଆଜି କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 6ଟା 18ରୁ 9ଟା 43 ମିନିଟ୍ ରହିଲା ଆଜି ଗୋଟେ ଅମୃତର ବେଳା। ଏବଂ ଆଉ ମାନେ ଆହୁରି ଯଦି ଆଜ୍ଞା ଦେଖୁଛେ, ଆଉ 9ଟା 43 ପରେ ଆଉ ଅମୃତ ବେଳା ନାହିଁ। ରହିଲା କେତେବେଳେ? ରାତ୍ରରେ, ରାତ୍ର 8ଟା 31ରୁ 10ଟା 45 ମିନିଟ୍ ଭିତରେ ଆଜି ଗୋଟେ ମାନେ ଶୁଭ ସମୟ ରହିଲା। ତାହେଲେ ମାହେନ୍ଦ୍ର ବେଳା ଦେଖିବା ରହିଛି ନା ନାହିଁ? ମାହେନ୍ଦ୍ର ବେଳା ଆଜ୍ଞା ଆଜି ଅଛି, ମାନେ ଅତ୍ୟଧିକ ଶୁଭ ସମୟ। ଆପଣ ଦେଖିବେ ମାନେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 18 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ଏବଂ ମଧ୍ୟାହ୍ନ 1:28ରୁ 2ଟା ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ। ତା ସହିତ ରାତ୍ର 7ଟା 1 ମିନିଟରୁ 7ଟା 46 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ। ତେଣୁ ଆଜ୍ଞା ଦେଖନ୍ତୁ, ଆଜି ପ୍ରତିପଦା ତିଥି ରହିଲା, ଆଜି ରହିଲା ଖୁଦୁରୁକୁଣୀ ଓଷା। ଆପଣ ଦେଖିବେ, ଆର ପୂର୍ଣ୍ଣମୀ ଯେଉଁ ଭାଗବତ ଜନ୍ମ ଇନ୍ଦ୍ର ପୂର୍ଣ୍ଣମୀ ରହୁଛି, ସେଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ସେଥିପାଇଁ ଆଜିଠାରୁ ଯେଉଁମାନେ ଖୁଦୁରୁକୁଣୀ ଓଷା ଯେଉଁ ଭଉଣୀମାନେ କରୁଛନ୍ତି, ସେମାନେ ଆଜିଠାରୁ ଖୁଦୁରୁକୁଣୀ ଓଷା ଆରମ୍ଭ କରିବେ। ଯେହେତୁ ଆଜି ଖୁଦୁରୁକୁଣୀ ଓଷା ଆରମ୍ଭ ରହିଛି ବା ଯେଉଁ ଝୁଲଣ ସମାପନ ଦିନଟି ଆଜି ରହିଛି, ଯେଉଁ ଶୁଭ କାମ ଗୁଡ଼ାକ ଆଜ୍ଞା ସବୁ ରହିଛି ବା ଆମ ଘରେ ଆଜି କିଛି ପୂଜାପୂଜି କିଛି କରିବା। କାଲି ତ ଆଜ୍ଞା ଶ୍ରାବଣ ସରିଗଲା, ଆଜି ଭାଦ୍ରବ ଆରମ୍ଭ ହେଇଗଲା। ତେଣୁ ଏଇ ଯେଉଁ ପୂଜାପୂଜିରେ ଯଦି ଆମେ ଆଜି କିଛି ଆୟୋଜନ ଘରେ କରୁଛେ, ତାହେଲେ ଅଳ୍ପ ସମୟ ଆଜ୍ଞା ରହିଛି। କ'ଣ ନା ଅମୃତ ବେଳା ରହୁଛି ଆଉ ମାହେନ୍ଦ୍ର ବେଳା ଯାଇ ମଧ୍ୟାହ୍ନରେ ଯାଇ ରହୁଛି। ଆମେ କ'ଣ କରିବା? ଆପଣ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ଗୋଟେ ଦୀପ ଆଜି ଗୋଟେ ଲଗାନ୍ତୁ। ସୂର୍ଯ୍ୟ ଉଦୟ ବେଳକୁ ବେଳାବେଳି ଟିକେ ଉଠି, ସବୁବେଳେ ତ ଡେରିରେ ଉଠୁଥିଲେ, ଆଜି ଟିକେ ବେଳାବେଳି ଉଠି ଯାଆନ୍ତୁ। କୁଆଡ଼େ ଆଜି ଗୋଟେ ଯିବାର ଅଛି କି ଆପଣଙ୍କର, କିମ୍ବା କୌଣସି ପ୍ରକାର କାମ ରହିଛି, ବେଳାବେଳି ଟିକେ ଉଠିକିରି ଠିକ୍ 6ଟା ଭିତରେ ଆଜି ଗୋଟେ ଦୀପଟେ ଲଗେଇ ଦିଅନ୍ତୁ। ତାପରେ ଆପଣ ଦେଖିବେ, ଯୁଆଡ଼େ ବି ଆପଣ କାମ କରିବାକୁ ବାହାରକୁ ଯାଆନ୍ତୁ କିମ୍ବା ପୂଜାପୂଜି ଘରେ ଆପଣ ଆୟୋଜନ କରନ୍ତୁ, ଦେଖିବେ ସେତେବେଳେ ରାହୁ କାଳ ଚାଲିଥାଉ, କାହିଁକିନା କାଳବେଳା ତ ଆଜ୍ଞା ବହୁତ ସମୟ ରହୁଛି ନା। ତେଣୁ ସେତେବେଳେ ରାହୁ କାଳ ଚାଲିଥାଉ କି କାଳବେଳା ବି ଚାଲିଥାଉ, ଆପଣ ଦେଖିବେ ସେ ଯେଉଁ ଆପଣ ଯେଉଁ ପୂଜା କିଛି ଶୁଭ କାମ ଯେଉଁ କରିବେ, ଯଦି ଗୋଟେ ଦୀପ ଲଗେଇଛନ୍ତି, ତାହେଲେ ଆପଣ ଦେଖିବେ କିଛି ଆପଣଙ୍କର ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି ଚୁମ୍ବକ ମାଧ୍ୟମରେ ଶୁଣିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଏକାଦଶ ଚନ୍ଦ୍ର। କାରଣ ଆଜ୍ଞା ଆଜି କୁମ୍ଭ ରାଶିର ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଏକାଦଶ ଚନ୍ଦ୍ର ରହିଛି, ଆପଣଙ୍କର ଭୋଗ ରହିଛି। ଫେର ଆଜି ଗୋଟେ ଘାତ ବାର ବି ଆଜି ଭୋଗ ରହୁଛି। ଘାତବାରର ପ୍ରଭାବରୁ କେତେକାଂଶରେ ଅଳ୍ପ କିଛି ଅସୁବିଧା ରହିବ, ନଚେତ ଆଜି ଦିନଟା ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗୋଟେ ହସ ଖୁସିରେ ରହିବ। ଆଉ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ଗୋଟେ ଆଜି ଆପଣଙ୍କର ବି ସମ୍ପର୍କ ଭଲ ରହିବ। ମାନେ ଦେଖିବା ଆଜି ଗୋଟେ ମନ ଭିତରେ ଅତ୍ୟଧିକ ଆଜି ଗୋଟେ ପ୍ରସନ୍ନତାର ଭାବ ଆଜି ଆସିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଉ ଯେଉଁ ବଡ଼ ଆଶା କିଛି କରିଥିଲେ, ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ହେବ। ଏଇ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ ମନ ଭିତରେ ଗୋଟେ ଅଶାନ୍ତିର ଭାବ ଆପଣଙ୍କର ରହୁଥିଲା, ଯେତେ ପ୍ରକାର ଚେଷ୍ଟା କଲେ ମନଟା ଯେଉଁ ଶାନ୍ତି ଆସୁନଥିଲା, ଆଜି ଆପଣ ଦେଖିବେ ଏ ମନଟା ଆଜି ଟିକେ ଶାନ୍ତି ଆସିବ। ବା ଯେଉଁ ପ୍ରକାର ବିପଦ କିଛି ରହୁଛି, ସେ ବିପଦ ଆଜି କେତେକାଂଶରେ ଆଜି ଦୂରୀଭୂତ ରହିବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ଖେଟ ଖେଟ ମନୋଭାବ ରହୁଥିଲା, ଆପଣଙ୍କ ଛାଇ ପଡ଼ିଲେ ତାଙ୍କର ନାହି ଡେଉଁଥିଲା, ଆପଣ ଦେଖିବେ ଆଜି ସେ ସମ୍ପର୍କଟା ମଧ୍ୟ ଆଜି ସୁଧାର ଆସିବ। କାରଣ ଆଜି ଏକାଦଶ ଚନ୍ଦ୍ର ଆଜି ରହିଛି। ଆପଣମାନେ ଜାଣିଛନ୍ତି, ଏକାଦଶ ଚନ୍ଦ୍ରରେ ମାନେ ମାଟି ଧଇଲେ ସୁନା। ତଥାପି ଆଜି ସମୟଟି ଆପଣଙ୍କର ଅନୁକୂଳ ରହିଛି। କିନ୍ତୁ ଆହୁରି ଗୋଟେ ଜିନିଷ ଆପଣ ଆଜି ଅନୁଭବ କରିବେ, ମାନେ ସାମାନ୍ୟ ଛୋଟିଆ କଥାକୁ ଗୋଟେ କେନ୍ଦ୍ର କରିକିରି ମନ ଭିତରେ ଗୋଟେ ଅଶାନ୍ତିର ଭାବ ଆଜି ଟିକେ ରହିବ ଅଳ୍ପ କିଛି ସମୟ ପାଇଁ, ତାପରେ ଆଜ୍ଞା ଶାନ୍ତି ପଳେଇ ଆସିବ। ଆଉ ଯଦି ଆଜି ବି କିଛି ଆଜି ମାନେ ଜିନିଷ ଯଦି କିଣାକିଣି ଯଦି ଆଜି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ତା ଦେହରୁ ମଧ୍ୟ ଆଜି କିଛି ଆପଣଙ୍କୁ ଲାଭ ମଧ୍ୟ ମିଳିବ ବା ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ ଆଜି ମିଳିପାରେ। ବଢ଼ିଆ ରହିଛି ବି ସମୟ ଆପଣମାନଙ୍କ ପାଇଁ। ଆଉ ପତି ପତ୍ନୀଙ୍କ ସହିତ ଯେଉଁ ଗୋଟେ ମତ ପାର୍ଥକ୍ୟ ରହୁଥିଲା, ଆଜି କେତେକାଂଶରେ ତାହା ସମସ୍ୟାର ସମାଧାନ ରହିବ। ମାତ୍ର ପିଲାମାନଙ୍କ ପାଇଁ ମନଟା ଆଜି ଭିତରେ ଆଜି ମାନେ ଶ୍ରଦ୍ଧା ଭାବ ଆସିବ, କିନ୍ତୁ ଦେଖିବେ ପିଲାମାନଙ୍କ ପାଇଁକି ମଧ୍ୟ ଆଜି ମନ ଭିତରେ ଆଜି ଗୋଟେ କଷ୍ଟ ମଧ୍ୟ ଆଜି ସ୍ୱୀକାର କରିବାକୁ ପଡ଼ିପାରେ। ଆଉ ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁମାନେ ଆପଣଙ୍କର ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ଆଜି ଭଲ ରହିବ। ଶତ୍ରୁମାନେ ବି ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। କିନ୍ତୁ ମହିଳାମାନଙ୍କର କ୍ଷେତ୍ରରେ ବି ଆଜି ସମୟଟା ମଧ୍ୟ ବହୁତ ଉନ୍ନତ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ସଫଳତା ଆଜ୍ଞା ମିଳିବ। ସବୁ ଆଜ୍ଞା ହବ, କିନ୍ତୁ ଘାତବାରର ପ୍ରଭାବ ଯେଉଁ ଟିକେ ରହୁଛି, ଆପଣମାନେ ଦେଖିବେ ଯେତେବେଳେ ବାହାରକୁ ଯଦି ଯାତ୍ରା ଆପଣ କରୁଛନ୍ତି, ଟିକେ ଦେଖି ଚାହିଁକି ଯିବେ, ନହେଲେ ଗୋଟେ ମାନେ ଶାରୀରିକ ଆଘାତ ପାଇବାର ଟିକେ ଯୋଗ ରହିବ ବା ହେଉଥିବା କାମରେ କେତେ କାଂଶରେ ଟିକେ ବିଳମ୍ବିତ ଟିକେ ରହିବ। ତେଣୁ ଆପଣମାନେ ଟିକେ ଜଗି ରଖି ଆଜି ଟିକେ ଚଳିଯାଆନ୍ତୁ। ତା ସହିତ ଆପଣମାନେ ନିଜର ମାନେ ଯେଉଁମାନେ ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଯଦି କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଆଜି ଆପଣ ପରାମର୍ଶ ବି କରନ୍ତୁ। ଆପଣ ଦେଖିବେ କେତେ ନା କିଛି ନା କିଛି ସମସ୍ୟା ଆପଣ ଦେଖିବେ ସମାଧାନ ଆଜି ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି ପ୍ରତି ଦଶମ ଚନ୍ଦ୍ର ଆଜ୍ଞା ଭଲ ବି ରହିଛି। କାହିଁକି ନା କିଛି ଦିନ ହେଲାଣି ଯେଉଁ କଥାକୁ ନେଇ ଗୋଟେ ମନସ୍ତାପର ଯୋଗ, ଆପଣମାନେ ଯେଉଁ ମନସ୍ତାପରେ ଚାଲୁଥିଲେ, ଆଜି ଦେଖିବେ ସେ କଥାରେ ଆପଣଙ୍କୁ ଆଜି ମାନେ ଖୁସି ମିଳିବ। ସମ୍ମାନିତ ହେବାର ମଧ୍ୟ ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ।
କିଛି ନା କିଛି କାମକୁ ନେଇ ଯେଉଁ ଗୋଟେ ନିଜର ଲୋକମାନଙ୍କ ସହିତ ଯେଉଁ ଗୋଟେ ମାନମନାନ୍ତର ରହୁଥିଲା, ଆଜି ଦେଖିବେ ତାହା କେତେକାଂଶରେ ଆଜି ଖୁସି ଆପଣଙ୍କୁ ମିଳିବ। ଆୟ ମଧ୍ୟ ଉତ୍ତମ ରହିଛି, ଖର୍ଚ୍ଚ ମଧ୍ୟ ଆଜ୍ଞା ଆଜି କିଛି ମଧ୍ୟ ରହିବ। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। ତାପରେ କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ଆଜ୍ଞା ସମ୍ପର୍କ ବି ଆଜି ଉତ୍ତମ ରହିବ। ଆଉ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆଜି ମଧ୍ୟ ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ଆଉ ଶତ୍ରୁମାନେ ମିତ୍ରତାର ବନ୍ଧୁତା ଆଜି ସ୍ଥାପନା କରିବେ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ସେ କରୁଥାନ୍ତି, କିନ୍ତୁ ଆଜି ଆପଣ ଦେଖିବେ ଯେ ଗୋଟେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ। ଆଶା କରିନଥିବା କାମ ସମ୍ପୂର୍ଣ୍ଣ ରହିବ, କିନ୍ତୁ ଦେଖିବେ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ମାନେ ନିରାଶ ହେବେନି, କିନ୍ତୁ ଯେତିକି ଆପଣଙ୍କର ଆଶା ଥିଲା ସେ ଆଶାରୁ ଟିକେ ଆଜି କମ୍ ଟିକେ ଆଜି ମିଳିବ। ଆଉ ତାପରେ ବି ଆଜି ଗୋଟେ ମାନେ ଜଣେ ହାୟର ଅଥରିଟି ମାନଙ୍କ ସହିତ ଆଜି ବି ଗୋଟେ ବାର୍ତ୍ତାଳାପ ମଧ୍ୟ ଆଜି ଗୋଟେ ମଧୁର ବାକ୍ୟ ଆଜି ଆପଣଙ୍କର ରହିବ। ଗୃହରେ କିଛି ଆଜି ଉତ୍ସବ ମଧ୍ୟ ଆଜି ଆୟୋଜନ ଆଜି ରହିପାରେ। ପିତାମାତାଙ୍କର ଆଶୀର୍ବାଦ ମିଳିବ ବା ବନ୍ଧୁ ଗୃହକୁ ଆପଣମାନେ ଆଜି ଯାତ୍ରା ବି କରିପାରନ୍ତି, ଭଲ ବି ଆଜି ଆପଣଙ୍କ ପାଇଁ ରହିଛି। ତାପରେ ପିଲାମାନଙ୍କ ପାଇଁ ସମୟଟା ଭଲ ରହିବ। ମହିଳାମାନେ ମଧ୍ୟ ଆପଣ ଦେଖିବେ ମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ମା ମାନେ ଯେଉଁ ଗତି କରୁଛନ୍ତି, ଆଜି ଦେଖିବେ ତା ସେ ସମସ୍ୟାଟା ଆଜି କେତେକାଂଶରେ ସମାଧାନ ଆଜି ରହିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାକୁ ଯେଉଁ ଅସଫଳତା ଟିକେ ରହୁଥିଲା, ଆଜି ତାଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା କିମ୍ବା ମାନେ ଶିବଲିଙ୍ଗ ଉପରେ ଆଜି କିଛି ବେଲପତ୍ର ଆପଣ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ ଅଳ୍ପ ଛୋଟିଆ ଅଶାନ୍ତି ଟିକେ ଆପଣଙ୍କୁ ଆଜି ଭୋଗିବାକୁ ରହୁଛି, ଆପଣ ଦେଖିବେ କେତେକାଂଶରେ ମଧ୍ୟ ଆଜି ସମସ୍ୟା ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶିରେ ନବମ ଚନ୍ଦ୍ର, ଆପଣ ଦେଖିବେ ଯେଉଁଟା ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ଭୋଗ। ଆପଣ ଆଜ୍ଞା ଯାହାକୁ ଆଜି ଭଲ କଥାଟିଏ କହିବେ, ସେ କଥାଟା ଆଜି ଆପଣଙ୍କ ଏତେ ଆଜି ଗ୍ରହଣ ଯୋଗ୍ୟ ରହିବ ନାହିଁ। ମାନେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ଅପ୍ରୀତିର ଭାବ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ମାନେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସହଯୋଗ ମିଳିବ, କିନ୍ତୁ ହେଲେ କ'ଣ ହେବ, ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିଥିବା ହେତୁ ମନଟା ଆଜି ଟିକେ ଅଶାନ୍ତି ଟିକେ ଆଜି ଦେଖାଦେବ। ଆଉ ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେ ଚେଷ୍ଟାଟା ଆଜି ମଧ୍ୟ ଆଜି ବିଫଳତା ଆଜି ରହିବ। ଅର୍ଥାତ୍ ଆଜି ଅର୍ଥଟା ଏତେଟା ଆଜି ଆପଣଙ୍କର ଆଦାୟ ରହିବ ନାହିଁ, କିନ୍ତୁ ଖର୍ଚ୍ଚ ଆଜି ଗୋଟେ ଆଜି ରହିବ। ଆଉ ପରିବାର ଭିତରେ ଆପଣ ଦେଖିବେ ମାନେ କିଛି ଗୋଟେ ଆନନ୍ଦ ଉତ୍ସବ ଆଜି ମଧ୍ୟ ରହିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଟିକେ ଯାତ୍ରା କରିବେ। କାରଣ କ'ଣ କହିଲେ, ଘାତ ଚନ୍ଦ୍ର ଭୋଗ ରହୁଛି। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ସହଜ ତ ବର୍ତ୍ତମାନ ଆଜ୍ଞା କୃଷ୍ଣ ପକ୍ଷ ଆସି ଚାଲିଲାଣି, ତଥାପି ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ରହିବ ନା, ସେଥିପ୍ରତି ଆପଣମାନେ ଟିକେ ଜଗି ରଖି ଟିକେ ବାହାରକୁ ଯିବା ଆସିବା କରିବେ, ବା ଯଦି ଗାଡ଼ି ଚଳାଚଳି କରୁଛନ୍ତି ଦେଖି ଚାହିଁକି ଟିକେ ଗାଡ଼ି ଚଳାଚଳି କରିବେ। ଆଉ ଶତ୍ରୁମାନେ ବି ଆଜି ଆଜ୍ଞା ଅତ୍ୟଧିକ ଆପଣଙ୍କ ଉପରେ ଲାଗିକିରି ରହିବେ, ତେଣୁ ଟିକେ ସତର୍କ ରହିବେ। ଯାହା ବି କିଛି କରୁଛନ୍ତି ଭାବି ଚିନ୍ତିକି ଆଜି ଗୋଟେ କାମ କରନ୍ତୁ। ସମୟ ଆଜ୍ଞା କେତେବେଳେ ଖରାପ ନଥାଇ, କ'ଣ କରିବା ଆଜ୍ଞା, ଚନ୍ଦ୍ରମାନଙ୍କର ଚଳନରେ ଏପଟ ସେପଟ ଟିକେ ସମୟ ଟିକେ ପଳେଇ ଆସେ। ତେଣୁ ଭଗବାନ ଡାକୁଛୁ, ପ୍ରଭୁ ଆପଣଙ୍କର କୌଣସି ପ୍ରକାର ଆଜି ମାନେ ମାନସିକ କଷ୍ଟ ଆପଣଙ୍କୁ ଦିଅନ୍ତୁ ନାହିଁ, ହସ ଖୁସିରେ ଆଜି ଆପଣଙ୍କର ସମୟଟି ଆଜି ଅତିବାହିତ ରହୁ। ତାପରେ ଦେଖିବା ପିଲାମାନଙ୍କର କଥା। ପିଲାମାନଙ୍କର କଥାରେ ବି ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ଆଉ ମହିଳାମାନଙ୍କର କଥାରେ ତାଙ୍କର ମଧ୍ୟ ଆଜି ମାନେ ସମସ୍ୟା ଆଜ୍ଞା ରହିବ, ତଥାପି ସେମାନେ ଆଜି ସମାଧାନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଯେତିକି ସଫଳତା ଆଜ୍ଞା ମିଳୁଥିଲା, ଆପଣ ଦେଖିବେ ସେ ସଫଳତା ଆଜି ଟିକେ ମିଳିବାଟା ଟିକେ କମ୍ ଆଜି ରହିବ। ତେଣୁ ଏଇ ଯେଉଁ ମାନେ ଗୋଟେ ଦୋଦଲ୍ୟମାନ ପରିସ୍ଥିତି ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଆଜି ଆପଣ ଆରାଧନା କରନ୍ତୁ। କାରଣ ଦେଖନ୍ତୁ, ଯେଉଁ ମାଙ୍କର ଧର କୃପା ରହିଲା ଆପଣଙ୍କ ଉପରେ, ଯେଉଁ ଧନର କିଛି ଆପଣଙ୍କର ଆଜ୍ଞା ଅଭାବ ରହୁଥିଲା, ଧନଟା ମିଳିଯିବ। ଆଉ ଯେଉଁ ମାନସିକ ଅଶାନ୍ତି କିଛି ଭୋଗୁଥିଲେ, ନାରାୟଣଙ୍କର କୃପାରୁ ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କର ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଆପଣ ଆଜି ଯାହା ଗୋଟେ କରୁଛନ୍ତି ଆଉ ଗୋଟେ ଦେଖି ଚାହିଁକି କାମ କରିବେ। କାହିଁ କହିଲେ ଆଜି ଗୋଟେ ଅପମାନିତ ହେବାର ଯୋଗ ରହୁଛି। ଶାରୀରିକ ସୁସ୍ଥ ରହିବ, ମାନେ ଆପଣଙ୍କର ଭାବପ୍ରବଣତାର ସୁଯୋଗ ନେଇ ଆପଣ ଦେଖିବେ ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ ବି କରିବେ। ଆଉ ଶତ୍ରୁମାନେ ତ ଆଜ୍ଞା ସବୁବେଳେ ଲାଗିକିରି ରହିଛନ୍ତି, ସେ ହଇରାଣ ହରକତ ଆଜି କରିବେ। ଆଉ ଆପଣ ଯଦି ସତର୍କ ରହିବେ, ସେମାନେ ଆପଣଙ୍କର କିଛି ଆଜି କ୍ଷତି ବି କରିପାରିବେନି। ଆଜି ଆହୁରି ଗୋଟେ କଥା ଦେଖନ୍ତୁ, ଆଜି ଆପଣ ଟିକେ ରାଗ ଆଜି ଟିକେ ଛାଡ଼ି ଦିଅନ୍ତୁ, ମାନେ କ୍ରୋଧକୁ ଆଜି ଟିକେ ଶାନ୍ତ ରଖନ୍ତୁ। ହସି ଖୁସି ଲୋକମାନଙ୍କ ସହିତ ଆଜି ଆପଣ ମିଳାମିଶା କରନ୍ତୁ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ବା ପରିବାର ଭିତରେ ସହଯୋଗ ମିଳିବ। ଏ ଯେଉଁ କର୍ମକ୍ଷେତ୍ର ଉପରେ ଆପଣ ଦେଖିବେ ମାନେ ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ରହିବ। ମାନେ ଆପଣ ଭାବିଥିବେ ଗୋଟେ, ଆଜି ଆଉ ଗୋଟେ ହେଇଯିବ କାମଟା, ଆଉ ଗୋଟେ ହେଇଯିବ, ଯାହାକୁ ନେଇ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ରହିବ। ତେଣୁ ଆପଣମାନେ ଯାହା କରୁଛନ୍ତି ଭାବିଚିନ୍ତି ଯଦି ନିଷ୍ପତ୍ତି ନେଇ ସେ କାମଟାକୁ କରିବେ, ସେ କାମରେ ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ। ତା ସହିତ ଗୃହରେ ଆଜି ଯଦି କିଛି ମାଙ୍ଗଳିକ ଉତ୍ସବ ବା ପୂଜାପୂଜିର ଆଜି ଆୟୋଜନ କିଛି ଆଜି ମଧ୍ୟ ରହିପାରେ। ଆପଣମାନଙ୍କର ଯେଉଁ ପ୍ରକାର ଆଲୋଚନା ଚକ୍ର ଚାଲିଥିଲା ଗୋଟେ ବଡ଼ କାମ ପାଇଁ, ସେ ଆଲୋଚନାଟା ଆଜି ଟିକେ ମଧ୍ୟ ଏତେଟା ଆପଣଙ୍କୁ ଖୁସି ମିଳିବ ନାହିଁ। ରାୟଟା ଆପଣଙ୍କର ମାନେ ସପକ୍ଷରେ ଯିବ, କିନ୍ତୁ ଆପଣ ଦେଖିବେ ଆପଣ ଗୋଟେ ଆଶା ଗୋଟେ କରୁଥିଲେ ମୋତେ ଜିନିଷଟା କ'ଣ ହେବ ବୋଲି, ସେ ମିଳିବା ଟିକେ ଆଜି କଷ୍ଟକର ରହିବ ଚନ୍ଦ୍ରମାନଙ୍କର। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଆଜି ଆସ୍ଥା ଜମା ହରାନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଆପଣ ଦେଖିବେ ସମୟକୁ ଅପେକ୍ଷା କରନ୍ତୁ, ସମୟ ବଡ଼ ବଳବାନ ଆଜ୍ଞା। କେତେବେଳେ ଯେ ସମୟ କାହାକୁ ନେଇ କେଉଁଠି ରଖିଦେବ କେହି ମଧ୍ୟ ଜାଣିପାରିବେ ନାହିଁ। ତାପରେ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ଯନ୍ତ୍ରଣା ଏବଂ ଖୁସି ମଧ୍ୟମ ଧରଣର ତାଙ୍କୁ ଫଳଭୋଗ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ସଫଳତା ବି ମିଳିବ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣ ଆଜି ହନୁମାନଙ୍କର ଦର୍ଶନ କରନ୍ତୁ, ନଚେତ୍ ଓಂ ହଂ ହନୁମନ୍ତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କାହିଁ କହିଲେ ଆଜ୍ଞା, ସିଏ ହେଉଛନ୍ତି ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲ ବୀରା। ଭଗବାନ ହନୁମାନଙ୍କର, ଭକ୍ତରାଜ ଭକ୍ତ ଶିରୋମଣି ହନୁମାନଙ୍କର ଯଦି ଆମେ ଆଜି ଆରାଧନା କରିବା, ଆପଣ ଦେଖିବେ ମାନସିକ କଷ୍ଟ କେତେକାଂଶରେ ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି ସମୟ। ଏ କିଛି ଦିନ ହେଲାଣି ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗି ଭୋଗି ଚାଲିଥିଲେ, ଆଜି ତା ଦେହରୁ ଆପଣଙ୍କୁ ଶାନ୍ତି ମିଳିବ। ଆଜି ଏ ପ୍ରକାର ଆଜି ଗୋଟେ କାମ ଆଜି ଆପଣଙ୍କ ଦ୍ୱାରା ରହିବ, ଯାହାକୁ ନେଇ ମନଟା ଆଜି ଗୋଟେ ପ୍ରସନ୍ନତାର ଭାବ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ ବା ପରିବାର ଭିତରେ ଆଜି ଗୋଟେ ଏକତ୍ରିତ ହୋଇ ଚଳିବାର ଗୋଟେ ଯୋଗ ଆଜି ବି ରହିବ। ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା ମଧ୍ୟ କେତେକାଂଶରେ ପୂର୍ଣ୍ଣ ରହିବ। ତଥାପି ତ ଆଜ୍ଞା ଯଦି ମନ ମାନେ ଆଶାଟା ଯଦି ସମସ୍ତଙ୍କର ପୂର୍ଣ୍ଣ ହେଇଯାଆନ୍ତା, ତାହେଲେ ପ୍ରଭୁଙ୍କୁ ଆଜ୍ଞା କେହି ଡାକନ୍ତେ ନାହିଁ। ତଥାପି ଆପଣ ଦେଖିବେ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣଙ୍କୁ ଖୁସି ମିଳିବ। କିଛି ଆପଣଙ୍କର ଯେଉଁ ଜମି ଜମା ସମ୍ବନ୍ଧୀୟ କେସ୍ ଲାଗିକିରି ରହିଥିଲା, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ଖବର ଆଜି ପ୍ରାପ୍ତି ଘଟିବ। ଆୟ ଉତ୍ତମ ରହିବ, ତଥାପି ଆଜ୍ଞା ତା ଖର୍ଚ୍ଚ ଆଜି ବି ରହିବ ନା। ଆଉ ନୂଆ ନୂଆ ଜିନିଷ କରିବା ପାଇଁ ଯେଉଁ ମନ ଭିତରେ ଗୋଟେ ଆଗ୍ରହ ଆସୁନଥିଲା, ଆପଣ ଦେଖିବେ ମନ ଭିତରେ ଆଜି ଗୋଟେ ଆଗ୍ରହ ଆଜି ଆସିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଶ୍ରଦ୍ଧାର ଭାବ ଟିକେ ରହିବ। ବିଦ୍ୟାର୍ଥୀମାନେ ତ ସେମାନେ ବି ଆଜି ସଫଳତା ତାଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଥିବା ସତ୍ତ୍ୱେ ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ସମୟଟା ଆଜ୍ଞା ଭଲ ରହିଛି। ଆପଣମାନେ ଆଜି ସକାଳୁ ସକାଳୁ ନିଜକୁ ଟିକେ ଶାନ୍ତ ରଖିବା ସହିତ ମାନେ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ ଆଜ୍ଞା, ସବୁଥିରେ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଭଲ ବି ରହିଛି। କାରଣ କ'ଣ ଦେଖନ୍ତୁ, ଏ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥ ଚିନ୍ତା ଟିକେ ମନ ଭିତରେ ଲାଗିକି ରହୁଥିଲା, କ'ଣ କରିବି, ପଇସା ନେଇ ଏ କାମଟା କରିବି, ସେ କାମଟା କରିଥାନ୍ତି, ଆଜି ଆପଣ ଦେଖିବେ କିଛି ଧନ ଲାଭର ଆଜି ଆପଣଙ୍କୁ ଯୋଗ ରହିଛି। ଯେଉଁ ବାକି ନେଇଥିବା ବ୍ୟକ୍ତିମାନେ ମଧ୍ୟ ଆଜି ଧନ ଫେରସ୍ତ କରିପାରନ୍ତି, କିମ୍ବା ଆଜି ବିଜନେସରେ ଆଜି ଗୋଟେ ଭଲ ଲାଭ ଆଜି ଗୋଟେ ଯୋଗ ରହିବ। ଆର୍ଥିକ ମାନେ ଦେଖିବା ପାଇଁ ଗଲେ ଆଜି ଆର୍ଥିକ ସମସ୍ୟା ସମାଧାନ ଆଜି ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ଶାରୀରିକ ତ ସୁସ୍ଥ ଆପଣ ଅନୁଭବ କରିବେ। ତାପରେ ବି ଆଜି ଭଲ ଭଲ ଭୋଜନ ମଧ୍ୟ ଆଜି ଆପଣ କରିବା ପାଇଁ ମିଳିପାରେ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ ବା କୌଣସି ପ୍ରକାର ବ୍ୟକ୍ତି ବିଶେଷଙ୍କ ସହିତ ଆଲୋଚନା ଚକ୍ରରେ ଭାଗ ନେଇ ଆଜି ଆପଣ ନିଜକୁ ଆଜି ଖୁସି ମଧ୍ୟ ଅନୁଭବ କରିବେ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ।
ଆଉ ଯେଉଁ ହେଉଥିବା କାମ ଆପଣ ଦେଖିବେ, ଯେଉଁ ବିଳମ୍ବ ହେଇ ହେଇ ଚାଲୁଥିଲା, ଆପଣ ଦେଖିନାହାନ୍ତି, ଯେଉଁ କାମଟା ହଉ ତ ଖାଲି ବିଳମ୍ବ ହେଲେ ଚିଡ଼ଚିଡ଼ି ଯେଉଁ ସ୍ୱଭାବ ଆସୁଥିଲା, ଆପଣ ଦେଖିବେ ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ମାନେ କିଛି ସମୟ ଟିକେ ବିଳମ୍ବ ରହିବ, ତାପରେ ଆଜ୍ଞା କାମଟା ହେଇଯିବ। ସବୁ କାମକୁ ଆଜ୍ଞା ଆମକୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଅଧୈର୍ଯ୍ୟ ହେଲେ କ'ଣ ହେବ କହିଲେ, କୌଣସି କାମରେ ବି ଆମେ ସକ୍ସେସ୍ ହେଇପାରିବା ନାହିଁ। ତେଣୁ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ବିଶେଷ ଭାବରେ ଆଜି ଦେଖିବା ଯଦି, ଆଜି ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆମେ ଯେତେ ଦୂର ସମ୍ଭବ ତାଙ୍କୁ ଆଜି ଆମେ ସେବା କରିବା, ପିତାମାତାଙ୍କର ବି ସେବା କରିବା, ପିଲାମାନଙ୍କ ପ୍ରତି ଅତ୍ୟଧିକ ଯତ୍ନବାନ ହୋଇ ଆମେ ଯଦି ଆମର କାମ କରିବା, ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ଆସୁଥିଲା ସେ ସମସ୍ୟା ବି କେତେକାଂଶରେ ଦୂରୀଭୂତ ବି ରହିବ। ଆଉ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ମଧ୍ୟ ସମାଧାନ ବି ରହିବ। ଆପଣ ଦେଖିବେ ସାହି ପଡ଼ିଶାମାନଙ୍କ ସହିତ ସାମାନ୍ୟ କଥାକୁ କେନ୍ଦ୍ର କରି ଯେଉଁ ବଚସା ଲାଗିକିରି ରହୁଥିଲା, ଆଜି ଦେଖିବେ ଆଜି ଗୋଟେ ମିଳନର ଗୋଟେ ଯୋଗ ଆଜି ରହିବ। ଭଲ ରହିଛି ସମୟ। ମନ ଜମା କଷ୍ଟ କରନ୍ତୁନି, ଆପଣ ଆପଣଙ୍କର କର୍ମ କରି ଚାଲନ୍ତୁ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ କିଏ ଆଜ୍ଞା କେତେ ପ୍ରକାର କଥା କହିବେ, କାହା କଥା ବି ଶୁଣନ୍ତୁ ନାହିଁ। ଆପଣ ବୁଦ୍ଧି ବିଚାରି ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ, ବଢ଼ିଆ ରହିବ ଆଜ୍ଞା ସମୟ। ଆଉ ବିଶେଷ ଭାବେ ଦେଖନ୍ତୁ, ସମସ୍ତଙ୍କୁ ବି ମୁଁ କହୁଛି, ଆପଣ ବି କ୍ରୋଧକୁ ଜମାରୁ ଦେହରେ ରଖନ୍ତୁ ନାହିଁ, କାରଣ କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ ଆଜ୍ଞା। ଜଣେ ବନ୍ଧୁ ମୋତେ କହିଲେ ଆଜ୍ଞା, କହିଲେ ତମେ ତ ଆମକୁ ପସନ୍ଦ କରୁନ, ଆମ ଜିନିଷ ତମେ କ'ଣ ପସନ୍ଦ କରିବ? ନାଇଁ ଆଜ୍ଞା, ପସନ୍ଦ ସମସ୍ତେ ସମସ୍ତଙ୍କୁ କରନ୍ତି। ଯେମିତି ଗୋଟେ ଭକ୍ତ ଭଗବାନଙ୍କୁ ଭଲ ପାଏ, ସେମିତି ସମସ୍ତେ ଭଲ ପାଆନ୍ତି। କିନ୍ତୁ ସମୟର ଚକ୍ରରେ ଆମେମାନେ ପଡ଼ି ଆମେ କେତେବେଳେ ଯେ କେଉଁ କାମ କରିବ ସେ ଯାହାକୁ ପ୍ରତିପକ୍ଷର ମନଟି କଷ୍ଟ ହୁଏ, ଯାହାଦ୍ୱାରା କି ସେମାନେ ଆପଣଙ୍କ ସହିତ ଆଲୋଚନା କରିବାରେ ରାଜି ହୁଅନ୍ତି ନାହିଁ। ତେଣୁ ସମସ୍ତଙ୍କ ପ୍ରତି ଆମର ବି ଭଲ ପାଇବା ରହିଛି, ସମସ୍ତଙ୍କ ପ୍ରତି ସମ୍ମାନ ରହିଛି। ତେଣୁ ଏଇ ଭାବଟା ଯଦି ଆମେମାନେ ଆମର ଆଜି ମନକୁ ଆଣିବା, ଆପଣ ଦେଖିବେ କିଛି ବି ବିପଦ ଆପଣଙ୍କ ପାଖକୁ ଆସିବ ନାହିଁ। ଆଉ ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ସମସ୍ୟାର ସମାଧାନ କରିବାରେ ତାଙ୍କୁ ଆଜି ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ଆଜି ଅନୁଭବ କରିବେ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମନ ଖୋଲି ଆଜ୍ଞା ହସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। କାହାରି ମନରେ ଆଜି ବି କଷ୍ଟ ଦିଅନ୍ତୁ ନାହିଁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ାକ ଆସିବାର ଅଛି ନା, ଆପଣଙ୍କର ହସ ମାଧ୍ୟମରେ ସେ ସମସ୍ୟା ଉଡ଼ିକିରି ଆଜ୍ଞା କୁଆଡ଼େ ପଳେଇବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା। ଆଜି ଟିକେ ନିଜର ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। କାହିଁକି କହିଲେ ଆଜି ଗୋଟେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆଉ ବିଭିନ୍ନ ପ୍ରକାର କାମ ଆଜ୍ଞା କରିବେ, ସେ କାମର କରିବେ ଯେ କିନ୍ତୁ ଆଜ୍ଞା ମନ ଲାଗିବ ନାହିଁ। ମାନେ ଯେମିତି ମନ ସେମିତି ଅନ୍ନ। ଆପଣ ଯେ ପ୍ରକାର ରୋଷେଇ କରିବେ, ହସି ହସି ରୋଷେଇ କଲେ ତାକୁ ଯଦି ଆମେ ଖାଇଛେ ତାହେଲେ ଦିନଟା ଭଲରେ କଟିଲା। ଆଉ ଯଦି ମନ କଷ୍ଟରେ ରାଗି ରୁଷି ଯଦି ଆମେ ରୋଷେଇ କଲେ, ତାକୁ ଯଦି ଖାଇଛେ, ତାକୁ ଯିଏ ଆଜ୍ଞା ଖାଇବ ତା ମନଟା ବି ସେମିତି ରାଗ ରୁଷା ହିଁ ରହିବ। ତେଣୁ ଆପଣମାନେ ଆଜି ଖୁସିରେ ରୁହନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଯାଉ, ତେଣୁ ଶରୀର ପ୍ରତି ଆପଣ ଯତ୍ନବାନ ଆଜି ରୁହନ୍ତୁ। ଆଉ ଗୃହରେ ଯେଉଁ କିଛି ଅଶାନ୍ତି ଦେଖା ଦଉଥିଲା ତାହା ମଧ୍ୟ ଆଜି ସମାଧାନ ଆଜି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କର, ଆପଣଙ୍କର କାର୍ଯ୍ୟର ଯେଉଁ ଶୈଳୀ, ଆପଣ ଯେଉଁ କାମ କରୁଛନ୍ତି, ଆଜି ଲୋକମାନଙ୍କର ମନକୁ ଟିକେ ଛୁଇଁବା ଟିକେ ଆଜି କଷ୍ଟକର ଟିକେ ରହିବ। ଯାହାକୁ ନେଇ ମଧ୍ୟ ଆପଣ ଦେଖିବେ ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି ଗୋଟେ ବାକବିତଣ୍ଡା ରହିବ। ଆଉ ଯେଉଁ ବିଭିନ୍ନ ପ୍ରକାର କାମ ପାଇଁ ଯେଉଁ ଆଶା ଗୋଟେ କରିଥିଲେ, ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ନିରାଶାର ଭାବ ଆଜି ରହିବ। ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି ଆପଣମାନେ। ଟିକେ ଆଜି ଆଜ୍ଞା ବାହାରେ ଟିକେ ଆଜି ବୁଲାବୁଲି କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ମନଟା ଯେଉଁ ସବୁବେଳେ ଟେନସନ୍ ରହୁଛି ନା, ଟିକେ ଶାନ୍ତି ଆଜ୍ଞା ଆସିବ। ଆଉ ପାରିବାରିକ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଶ୍ରଦ୍ଧା ଭାଜନ ରହିବେ ଯେ, କିନ୍ତୁ ଆପଣମାନେ ଦେଖିବେ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସମ୍ମାନ ଦେବେ, କିନ୍ତୁ ଆପଣ ତାଙ୍କୁ ଆଜ୍ଞା ସମ୍ମାନ ଦେବାଟା ଆଜି ଟିକେ କଷ୍ଟକର ରହିବ। ତେଣୁ ଆପଣମାନେ ବୁଦ୍ଧି ବିଚାରି ଆଜି କାମ କରନ୍ତୁ। ଏ ପ୍ରକାର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଆପଣଙ୍କର ଭବିଷ୍ୟତ ଅନ୍ଧକାରମୟ ରହିବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ନେଇ ଆଜି ଟିକେ ଚିନ୍ତାରେ ରହିବେ। ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ ଅସ୍ଥିରତାର ଭାବ ଆଜି ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ସଫଳତା ମିଳିବ ଯେ, କିନ୍ତୁ ଅଳ୍ପ ମିଳିବ। ତେଣୁ ଏଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ଆଜି ଭୋଗିବାର ଅଛି, ଯଦି ଆମେ ସକାଳୁ ସକାଳୁ ବୈଦ୍ୟନାଥ ଅଶ୍ୱିନୀ କୁମାର, ଯେମିତି ଆଜ୍ଞା ମଣିଷମାନଙ୍କର ବୈଦ୍ୟ କିଏ ନା ଡାକ୍ତର ବାବୁ, ସେମିତି ଦେବତାମାନଙ୍କର ବୈଦ୍ୟ ହେଉଛନ୍ତି କିନା ଅଶ୍ୱିନୀ କୁମାର। ଆପଣ ଆଜି ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କର ଆରାଧନା କରନ୍ତୁ, ତାଙ୍କୁ ଟିକେ ମନ ଭିତରେ ଚିନ୍ତା କରନ୍ତୁ। ଆପଣ ଦେଖିବେ ଯେଉଁ ଶାରୀରିକ ଅସୁସ୍ଥତା କିଛି ଦେଖା ଦଉଥିଲା ଆପଣଙ୍କର, ତାହା ସମ୍ପୂର୍ଣ୍ଣ ନହେଲେ ମଧ୍ୟ କେତେକାଂଶରେ ଆଜି ପ୍ରଶମିତ ରହିବ। ପରବର୍ତ୍ତୀ ରାଶି ବିଛା ରାଶିରେ ଚତୁର୍ଥ ଚନ୍ଦ୍ର। ଆଜି ଆଜ୍ଞା ଗୋଟେ ଏମିତି ଗୋଟେ କଥା ଆଜି ଶୁଣିବେ, ସତରେ ଯେମିତି ଆପଣଙ୍କୁ ଲାଗିବ ମାଟିଟା ଯେମିତି ତଳକୁ ଆଜି ଖସି ଯାଉଛି, କିନ୍ତୁ ଭଲ ରହିଛି ଆଜ୍ଞା ସମୟ। ଉଡ଼ା କଥାକୁ ଆଜି ଆପଣ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଶାରୀରିକ ଅସୁସ୍ଥତା ଆପଣଙ୍କ ଲାଗିକିରି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ ବା ଶୁଭ କାମ ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। ମାନେ ଦେଖିବେ ଗୋଟେ ଆଜି ଗୋଟେ ଭାବିଥିବେ ଗୋଟେ କାମ ହବ, ଆଉ ଗୋଟେ ଯାହାକୁ ନେଇ କାଳେ କାମଟା ହବନି କି ଆଉ, ଏଇ ଯେଉଁ ମନ ଭିତରେ ଆଜ୍ଞା ପଶି ଗୋଟେ ହାଁ ପୁରେଇ ଯେଉଁ ଦିଅନ୍ତି, ଆଜି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଭାବି ଚିନ୍ତିକିରି କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ଭାବିଥିଲେ ମୋତେ ଆଜି ମାନେ କିଛି ମୋତେ ଆଜି ଶ୍ରଦ୍ଧା ମିଳିବ କି କିଛି ଅର୍ଥ ମୋତେ ଆଜି ପ୍ରାପ୍ତି ଘଟିବ, ମାନେ ତା ଦେହରେ ଟିକେ ମିଳିବା ଟିକେ ଆଜି ବିଳମ୍ବିତ ଟିକେ ରହିବ, କିନ୍ତୁ ମିଳିବ। ସମୟକୁ ଅପେକ୍ଷା କରନ୍ତୁ। ଲଙ୍ଗଳା ହେଇପାରିଲେ କିଛି ହବ କି ଆଜ୍ଞା? ତେଣୁ ଆମକୁ ସମୟକୁ ଅପେକ୍ଷା କରି ଆମକୁ କାମ କରିବାକୁ ପଡ଼ିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଆପଣଙ୍କୁ ଗୋଟେ ବିରୋଧ ଆସୁଥିଲା, ସେ ବିରୋଧର ଭାବ ରହିବ, ତଥାପି ଆଜି ଆପଣଙ୍କୁ ଖୁସି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ବୈବାହିକ ଜୀବନରେ ଆଜି ଗୋଟେ ସମ୍ପର୍କ ମଧ୍ୟ ମଧୁର ଆଜି ରହିବ। ଆଉ ମହିଳାମାନଙ୍କ ପାଇଁ ସମୟଟା ବି ଆଜ୍ଞା ଭଲ ରହିଛି, ତଥାପି ମାନସିକ କଷ୍ଟ ଟିକେ ଭୋଗିବେ ସେମାନେ। କିଛି ଯଦି ଜିନିଷ ଆଜି କିଣାକିଣି କରୁଛନ୍ତି ନା, ମାନେ ଆଜି ଲସ୍ରେ ମଧ୍ୟ ରହିବେ। ଆଉ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କର ନଷ୍ଟ ହୋଇପାରେ। ତେଣୁ ସତର୍କତାର ସହ ଆଜି ଆପଣ କାର୍ଯ୍ୟ କରନ୍ତୁ। ଯଦି ବି ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ବାହାରକୁ ଯାତ୍ରା କରନ୍ତୁ। କାରଣ ଦେଖନ୍ତୁ, ସମୟଟା ଟିକେ ମଧ୍ୟମ ଧରଣର ରହୁଛି। ଆମେ ଯଦି ଟିକେ ସଜାଗ ହେଇଯିବା ତାହେଲେ ଆମର ଅସୁବିଧା କିଛି ହେବନି। ଆମେ ଆଗରେ ଯାଉଛେ, ଯଦି ଆଜ୍ଞା ଉପରକୁ ଚାହିଁକି ଯାଉଛେ, ତଳେ ଯଦି ଗୋଟେ ପିମ୍ପୁଡ଼ି ବଣ ଅଛି, ତାପରେ ଗୋଡ଼ଟି ପଡ଼ିଗଲା, ପିମ୍ପୁଡ଼ି କାମୁଡ଼ିବ ଗୋଡ଼କୁ। ଯଦି ଆମେ ତଳକୁ ଚାହିଁକି ସତର୍କତାର ସହ ଯିବା, ପିମ୍ପୁଡ଼ି ଆଜ୍ଞା ଆମ ଗୋଡ଼ ଉପରୁ ସେ ସିନା ଉଠିଲେ କାମୁଡ଼ିବ, ସିଏ ଆମକୁ ଦେଖିଲା ମାନେ ସେ 10 ହାତ ଦୂରକୁ ପଳେଇଥିବ ପିମ୍ପୁଡ଼ି। ତେଣୁ ଆମକୁ ସବୁ କାମକୁ ଆଜ୍ଞା ଦେଖି ଚାହିଁକି କରିବା ପାଇଁ ପଡ଼ିବ। ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ସମୟ ଉପରେ ଆଜି କାମ ଛାଡ଼ି ଦିଅନ୍ତୁ, ବଢ଼ିଆ ରହିବ ଆପଣଙ୍କର ସମୟ। ଆଉ ପିଲାମାନଙ୍କ ପ୍ରତି ମନ ଭିତରେ ବି ଆଜି ଗୋଟେ ଟେନସନର ଭାବ ଟିକେ ଲାଗିକିରି ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତଥାପି ଆପଣମାନେ ଦେଖନ୍ତୁ, ପରିଶ୍ରମ କରନ୍ତୁ। ବିନା ପରିଶ୍ରମ ଆଜ୍ଞା କିଛି କାମ ହେବନି ନା। ଆପଣ ପରିଶ୍ରମ କରନ୍ତୁ, ଆପଣ ଦେଖିବେ ବିଦ୍ୟାରେ ଆପଣଙ୍କୁ ବହୁତ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଆଜି ଆପଣ ଶଙ୍କର ଭଗବାନଙ୍କର ଆରାଧନା କରନ୍ତୁ। କାହିଁକି ନା ଯେଉଁ ଦୁଃଖ କିଛି ଆପଣଙ୍କ ଜୀବନରେ ଆଜି ଘଟିବା ପାଇଁ ଯାଉଛି, ଶଙ୍କର ଭଗବାନଙ୍କ କୃପା ରହିବ। ନଚେତ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ନଚେତ ଘର ପାଖରେ ଯଦି ଶିବ ମନ୍ଦିର ଅଛି, ଆପଣ ଆଜି କିଛି ଆପଣଙ୍କର ଯଦି ସକ୍ଷ୍ୟ ଅଛି ଆଜ୍ଞା କ୍ଷୀର ଚଢ଼ାନ୍ତୁ, ନଚେତ ଖାଲି ପାଣି ଟିକେ ଆପଣଙ୍କର ନାଁ ଗୋତ୍ରରେ ଆପଣ ଟିକେ ତାଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁ ସମସ୍ୟାର ଆଜି ସମାଧାନ ରହିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ତୃତୀୟ ଚନ୍ଦ୍ର ଭଲ ରହିଛି। ମାନେ ଆପଣମାନଙ୍କୁ ଯେଉଁମାନେ ସମ୍ମାନ ଦେଉନଥିଲେ, ତୁଚ୍ଛ ବୋଲି ଭାବୁଥିଲେ, ଆଜି ଦେଖିବେ ସେମାନେ ଆଜି ଆପଣଙ୍କୁ ସମ୍ମାନ ଦେବେ। ଯାହାକୁ ନେଇ ଆଜି ଗୋଟେ ପରାକ୍ରମ ବୃଦ୍ଧି ଆଜି ଆପଣଙ୍କର ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାବ ଟିକେ ଆଜି ଦେଖାଦେବ। ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆର୍ଥିକ ସମସ୍ୟା ସମାଧାନ ମଧ୍ୟ ଆଜି ରହିବ। ଶତ୍ରୁମାନେ ଆପଣଙ୍କ ପଛରେ ଆଜ୍ଞା ଲାଗି ଲାଗି ସେମାନେ କିଛି କରିପାରିଲେନି, ସେମାନେ ଆଜି ନିରାଶ ରହିବେ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ। ଆପଣ ଆଜ୍ଞା ଯେତେ ଯାହାର ଭଲ କଲେ ଆପଣଙ୍କୁ କେହି ପ୍ରଶଂସା କରିବେ? ଜମାରୁ ନୁହେଁ ଆଜ୍ଞା। କେବଳ ଗୋଟିଏ ଲୋକ, ସିଏ ହେଉଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆମର ପିତାମାତା। ତାଙ୍କୁ ଆଜ୍ଞା ଛାଡ଼ିଦେଲେ ଆପଣଙ୍କୁ ବାହାର ଲୋକ କେହି ପ୍ରଶଂସା କରିବେ ନାହିଁ। ଯାହାକୁ ଆପଣ ନିଜର ଭାବିବେ, ସେମାନେ ଆପଣଙ୍କୁ ଧୋକା ଦେବେ। ଯାହାକୁ ନେଇ ଆଜି ଗୋଟେ ମନସ୍ତାପରେ ବି ଆଜି ଗୋଟେ ଯୋଗ ରହିବ। ତେଣୁ ଯାହା ବି ଆଜି କିଛି କରୁଛନ୍ତି, ଦେଖି ଚାହିଁକିରି ଆଜି କାମ କରନ୍ତୁ, ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ଆସୁଥିବା କ୍ରୋଧକୁ ଟିକେ ଆଜି ଚାପିକିରି ଆଜି ରଖନ୍ତୁ। କାମଟା ଆଜି ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ବି ରହିବେ ବା ଗୋଟେ ପ୍ରମୋସନ ହେବାରେ ବି ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ଜମି ଜମା ସମ୍ବନ୍ଧୀୟ କେସ୍ ଯଦି ପଡ଼ିଥିଲେ, ଆଜି କିଛି ଆପଣଙ୍କୁ ଶୁଭ ଖବର ବି ଆଜି ମିଳିବ। ପୁରାତନ ବନ୍ଧୁଙ୍କର ସହିତ ଆଜି ମଧ୍ୟ ଦେଖା ସାକ୍ଷାତ ମଧ୍ୟ ରହିପାରେ। ଆପଣ ଦେଖିବା ଆଜି ପାରିବାରିକ ଟେନସନ୍ ଟିକେ ଆଜି ମୁଣ୍ଡରେ ଲାଗିକିରି ରହିବ। ମାନେ ଯାହାକୁ ଆପଣ ନିଜର ଭାବୁଥିବେ, ସିଏ ଯେତେବେଳେ ଆପଣଙ୍କୁ ପର କରି ଆଉ କାହାର ନିଜର ହେଇପାରୁଛି, ଆପଣ ଜାଣିଲା ପରେ ଆପଣଙ୍କ ମୁଣ୍ଡ ତ ନିଶ୍ଚୟ ଟେନସନ୍ ହେବ। ତେଣୁ ପାରିବାରିକ ଟେନସନ୍ ଲାଗିକି ରହିବ। ଆପଣ ସମସ୍ୟାର ସମାଧାନ କରନ୍ତୁ, ନଚେତ ଯଦି ସମାଧାନ ନ କରିପାରୁଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଆଜି ଏକଲା ଚଲ ନୀତି ଆପଣ ଆଜି ଅନୁଭବ କରନ୍ତୁ, ବଢ଼ିଆ ଶାନ୍ତି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଗୋଟେ ଖୁସି ଆସିବ, ତଥାପି ଗୋଟେ ଚିନ୍ତାର ଭାବ ଆଜି ମନ ଭିତରେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ମନ ଭିତରେ ସ୍ମରଣ କରନ୍ତୁ। ନଚେତ ଆଜ୍ଞା ଆପଣଙ୍କର ଚଳନ୍ତି ପ୍ରତିମା ପିତାମାତାଙ୍କୁ ଆପଣ ତାଙ୍କର ପାଦ ସ୍ପର୍ଶ କରି ମୁଣ୍ଡିଆ ମାରି ତାଙ୍କଠାରୁ ଆଶୀର୍ବାଦ ଆଜି ଗ୍ରହଣ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ତ ଆଜ୍ଞା ପ୍ରଭାବ ଏତେ ରହିବନି, କାହିଁକି ନା ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲିଲା, ତାରାମାନଙ୍କର ପ୍ରଭାବ ଆସିବ। ତଥାପି ଆପଣ ଦେଖିବା ଯେ ଏତେ ଗୋଟେ କାମ ଆସି ପଡ଼ିବ, ମାନେ ଅନିଚ୍ଛା ସତ୍ତ୍ୱେ ଆଜି ଆପଣ ଗୋଟେ ଖର୍ଚ୍ଚାନ୍ତର ଗୋଟେ ଯୋଗ ଆଜି ରହିବ। ଆୟ ଅଳ୍ପ ରହିବ, ଖର୍ଚ୍ଚର ପରିମାଣ ଟିକେ ଅତ୍ୟଧିକ ଆଜି ଦେଖାଦେବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ସୌଭାଗ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ କେତେକାଂଶରେ ଆଜି ନିରାଶାର ଭାବ ଆଜି ରହିବ। ଆଉ ଯେଉଁମାନେ ଆଜ୍ଞା ଆଜି ଆପଣଙ୍କର ମାନେ ପାଦକୁ ଚାହିଁକିରି କଥାବାର୍ତ୍ତା କରିବାକୁ ସାହସ କରୁନଥିଲେ, ସେମାନେ ଆଜି ଆପଣଙ୍କର ମୁହଁକୁ ଚାହିଁ କଥାବାର୍ତ୍ତା କରିବେ। ତେଣୁ ସତର୍କ ଟିକେ ଆଜି ରହିବେ। ଆଜି ଏ ପ୍ରକାର କୌଣସି ନିଷ୍ପତ୍ତି ଆପଣଙ୍କୁ ନେବା ପାଇଁ ପଡ଼ିବ, ଯାହାକୁ ନେଇ ଭବିଷ୍ୟତ ମଧ୍ୟ ଆପଣଙ୍କର ଗୋଟେ ଉଜ୍ଜଳମୟ ରହିବ। ତଥାପି ଆଜି ଆଜ୍ଞା ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ଖୁସି ମିଳିବ। ପରିବାର ଭିତରେ ଅତ୍ୟଧିକ ସମୟ ଟିକେ ମଧ୍ୟ ଦିଅନ୍ତୁ। ତାପରେ ବାହାରକୁ ବୁଲାଚଲା କରିବା ପାଇଁ ବି ଆଜି ମନ ଭିତରେ ଅତ୍ୟଧିକ ଆଗ୍ରହ ବି ଟିକେ ରହିବ। ଆପଣମାନେ ଆଜି ବାହାରକୁ ବି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବୁଲାଚଲା କରିବାକୁ ଗଲେ ଆପଣ ଦେଖିବେ ତା ଦେହରେ ମଧ୍ୟ ବହୁତ ଖୁସି ମିଳିବ। ସାହି ପଡ଼ିଶା ବନ୍ଧୁ ପରିଜନମାନଙ୍କ ପାଖରୁ ବିଭିନ୍ନ ପ୍ରକାର ବାର୍ତ୍ତାଳାପରେ ଆପଣଙ୍କ ଆଜି ସନ୍ତୁଷ୍ଟତା ଆଜି ଆସିବ। କିଛି ଯେଉଁ ଜମି ଜମା ସମ୍ବନ୍ଧୀୟ ଗଣ୍ଡଗୋଳ କିଛି ଲାଗିକିରି ରହିଥିଲା, ତାହା କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଶ୍ରଦ୍ଧାର ଭାବ ଆଜ୍ଞା ଆସିବ, ଖୁସି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଖୁସି ରହିବେ। ତଥାପି ଆଜ୍ଞା ଦେଖନ୍ତୁ, ବିଭିନ୍ନ ପ୍ରକାର ଟେନସନ୍ ତାଙ୍କ ମୁଣ୍ଡରେ ଲାଗିକିରି ରହୁଛି। ଆଜି ମା ମାନେ ଆପଣ ଟେନସନ୍ ସବୁ ଛାଡ଼ି ଦିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ବହୁତ ଆଜ୍ଞା ଖୁସି ମିଳିବ। କାରଣ ଚିନ୍ତା କରି ଆଜ୍ଞା କିଛି ଲାଭ ନାହିଁ। ଆପଣ ଯାହା ପାଇଁ ଚିନ୍ତା କରିବେ, ସିଏ ସିନା ଆପଣଙ୍କ କଥା ଚିନ୍ତା କଲେ ଆପଣଙ୍କୁ ଗୋଟେ ଖୁସି ଲାଗିବ। ଆପଣ ଖାଲି ମାଗଣାରେ ଚିନ୍ତା କରି କରି ଚାଲିଥିବେ। ସହଜ ତ ଆପଣ ହେଉଛନ୍ତି ମା, ଆପଣ ହେଉଛନ୍ତି ସ୍ନେହୀ, ଆପଣଙ୍କର ସ୍ନେହର ଋଣ କେହି ଶୁଝି ପାରିବେନି। ତଥାପି ଆଜ୍ଞା ଯେସାକୁ ତେସା ନୀତି ଆପଣ ଅବଲମ୍ବନ କରନ୍ତୁ, ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ସଫଳତା ବି ମିଳିବ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ନିଜକୁ ଟିକେ ଶାନ୍ତ ରଖନ୍ତୁ। ମନ ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା ନା କେତେକାଂଶରେ ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶିରେ ଜନ୍ମଚନ୍ଦ୍ର, ବଢ଼ିଆ ରହିଛି ସମୟ। ଏ ବିଗତ କିଛି ଦିନ ହେଲାଣି ଆଜ୍ଞା ଶାରୀରିକ କଷ୍ଟ ଭୋଗି ଭୋଗି ମନଟା ଯେଉଁ ପ୍ରକାର ଗୋଟେ ଅଶାନ୍ତି ରହିଥିଲା, ଆଜି ଦେଖିବେ ଜନ୍ମଚନ୍ଦ୍ରର ପ୍ରଭାବ ହେତୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତି ପ୍ରତି ମିଳିବାର ଗୋଟେ ବଢ଼ିଆ ଯୋଗ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ଖୁସି ମିଳିବ, ଇପ୍ସିତ ଅଭିଳାଷ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ରହିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। ଯେଉଁ କାମକୁ ଆଶା କରିଥିଲେ ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ନିନ୍ଦୁକମାନଙ୍କ ପକ୍ଷରୁ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିବ। ପରିବାର ଭିତରେ ଯେଉଁ ମାନମନାନ୍ତର ଟିକେ ଲାଗି ରହିଥିଲା, କେତେକାଂଶରେ ଆଜି ମାନେ ସେ ମାନମନାନ୍ତରରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ଅର୍ଥାତ୍ ପରିବାର ଭିତରେ ଗୋଟେ ଏକତ୍ରିତ ହେବାର ଗୋଟେ ଯୋଗ ଆଜି ରହୁଛି ଆପଣଙ୍କୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ, କାରଣ ଜନ୍ମଚନ୍ଦ୍ରର ଆଜ୍ଞା ପ୍ରଭାବ। ଭଗବାନ କରନ୍ତୁ ଆଜ୍ଞା ସବୁଯାକ କାମରେ ଆଜି ଆପଣଙ୍କୁ ସଫଳତା ମିଳୁ। କାରଣ ବିଗତ କିଛି ଦିନ ହେଲାଣି କୁମ୍ଭ ରାଶି ବ୍ୟକ୍ତିତ୍ୱ ମାନେ ଯେଉଁ ପ୍ରକାର ମାନସିକ ଅଶାନ୍ତିରେ ଯାଉଥିଲେ, ସେ ଅଶାନ୍ତି ଆଜି କେତେକାଂଶରେ ସମାଧାନ ରହିବ। ବଡ଼ ଆଶା କରିଥିଲେ କିଛି ମୋତେ ମାଲ ମିଳିବ, ପୁଳିଆ ଧନ ମିଳିବ, ଆପଣ ତା ମିଳିବ, କିନ୍ତୁ ଏତେ ନା ମିଳିବନି, କିନ୍ତୁ ଆପଣଙ୍କର ଦୈନନ୍ଦିନର ଆବଶ୍ୟକତା ଆଜି ପୂର୍ଣ୍ଣତା ଆଜି ରହିବ। କିଛି ଗଣ୍ଡଗୋଳରେ ଆପଣ ଫସି ଯାଇଥିଲେ, ଆଜି ବାହାରିବା ପାଇଁ ବଢ଼ିଆ ସମୟଟେ ବି ଆଜି ଆପଣଙ୍କ ପାଇଁ ରହିବ। ଧନ କିନ୍ତୁ ଆଜ୍ଞା ଖର୍ଚ୍ଚ ରହିବ। କିଛି ଉତ୍ସବ ଲାଗି ମଧ୍ୟ ଆଜି ଆପଣଙ୍କୁ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ, ବା ଗୋଟେ ନିଜର ବଡ଼ କାମ କରିବା ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରନ୍ତୁ, ଯାତ୍ରା ମଧ୍ୟ ଆଜି ଖୁସି ମିଳିବ। ଭଲ ରହିଛି ଆଜ୍ଞା ସମୟ, କୌଣସି ପ୍ରକାର ଟେନସନ୍ ଆଜି ଆପଣ ନିଅନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର ଆଜ୍ଞା କାମ କରି ଚାଲନ୍ତୁ। ତାପରେ ଆପଣ ଯେଉଁମାନେ କର୍ମକ୍ଷେତ୍ର ଚାକିରି କରିଛନ୍ତି, କାରଣ ଆଜି ତ ରବିବାର ଆଜ୍ଞା ଗଭର୍ଣ୍ଣମେଣ୍ଟ ଛୁଟି, ପ୍ରାଇଭେଟ ସେକ୍ଟର ଯେଉଁମାନେ ବି କାମ କରୁଛନ୍ତି ସେମାନଙ୍କୁ ବି ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଚିନ୍ତା ଆଜି କେତେକାଂଶରେ ସମାଧାନ ଆଜି ବି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ବହୁତ ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମକୁ ନିରନ୍ତର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ସୀତାରାମଙ୍କର ଆପଣ ଆଜି ଆରାଧନା କରନ୍ତୁ, ନଚେତ ହନୁମାନ ମନ୍ଦିରରେ ଆଜି ଗୋଟେ ଦୀପ ଆଜ୍ଞା ଲଗାନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା କେତେକାଂଶରେ ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ବା ସବା ଶେଷ ରାଶିରେ ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା, ଫେର ଆଜି ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଭୋଗ। ଦେଖି ଚାହିଁ ଟିକେ ଆଜ୍ଞା କାମ କରିବେ। କାହିଁ କହିଲେ ଆଜି ପରିବାର ଭିତରେ ଆପଣଙ୍କୁ ଯେଉଁ ଗୋଟେ ଖୁସି ମିଳୁଥିଲା ନା, ଆଜି ଟିକେ ପାରିବାରିକ ଅଶାନ୍ତି ଆଜି ଟିକେ ଆପଣଙ୍କୁ ଲାଗିକିରି ରହିବ। ଯେଉଁମାନେ ଆପଣଙ୍କୁ ଶ୍ରଦ୍ଧା କରୁଥିଲେ ଆଜ୍ଞା, ଶ୍ରଦ୍ଧା ମିଳିବା ଟିକେ ଆଜି କମ୍ ବି ରହିବ। ତଥାପି ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ନିଜର ଲୋକମାନଙ୍କର ଯେତିକି ମାନେ ତାଙ୍କ ପାଖରୁ ଯେତିକି ଆପଣ ଯଦି ଖୁସି ନ ପାଇବେ, ଆପଣ ଦେଖିବେ ବାହାର ଲୋକମାନଙ୍କର ଆଜି ଅତ୍ୟଧିକ ଆପଣଙ୍କୁ ଖୁସି ମିଳିବ। ବଡ଼ ଆଶା କରିଛନ୍ତି, ପୂର୍ଣ୍ଣ ହେବା ଟିକେ ବିଳମ୍ବିତ ଟିକେ ରହିବ। ତା ସହିତ ଆୟ କଥା ଦେଖିବା ପାଇଁ ଗଲେ ଆୟରେ ବି ଏତେଟା ଆଜି ଆପଣଙ୍କୁ ଏତେଟା ଉନ୍ନତି ଆସିବ ନାହିଁ, ଖର୍ଚ୍ଚ ଟିକେ ରହିବ ଆଜ୍ଞା। ତଥାପି ଯେଉଁ ଋଣଗ୍ରସ୍ତ ବି ହେବାକୁ ପଡ଼ିପାରେ, କିନ୍ତୁ ଦେଖି ଚାହିଁକି ଆଜ୍ଞା ଆପଣ ଦେଖନ୍ତୁ, ଯେତିକି ଆୟ ସେତିକି ବ୍ୟୟ କରନ୍ତୁ। ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ଆଜ୍ଞା କେହି ଋଣ କରନ୍ତୁ ନାହିଁ। ଋଣଗ୍ରସ୍ତ ରହିଲେ ଯିଏ ଆଜ୍ଞା ଋଣ କରିଛି ସିଏ ଜାଣିଛି ତାର ମହତ୍ଵ କ'ଣ। କେବଳ ଆଜ୍ଞା ଆତ୍ମହତ୍ୟା କରିବା ଛଡ଼ା ଆଉ କୌଣସି ପ୍ରକାର ବାଟ ନାହିଁ। ଋଣ କରନ୍ତୁ ନାହିଁ, ଯେତିକି ଅଛି ଆଜ୍ଞା ସେତିକିରେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଖୁସି ଆପଣଙ୍କୁ ମିଳିବ। ତାପରେ କିଛି ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ବି ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ଏ ଯେଉଁ ବନ୍ଧୁମାନଙ୍କ ସହିତ ସମ୍ପର୍କ ବି ଆଜି ବଢ଼ିଆ ରହିବ। କିଛି ଜିନିଷ ବି ଆଜି ଆପଣ କିଣାକିଣି କରିବା ପାଇଁ ପଡ଼ିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଆସୁଥିବା ସ୍ୱପ୍ନ ଗୁଡ଼ାକ ଆଜି ତାହା ବାସ୍ତବରେ ପରିପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ମହିଳାମାନେ ବି ଆଜି ମଧ୍ୟ ସେଇଭଳି ଭାବରେ ମାନସିକ ମାନେ ଟେନସନ୍ ଟିକେ ତାଙ୍କୁ ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଟିକେ ଆଜି ଅସଫଳତାର ଯୋଗ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ସହଜ ଦ୍ୱାଦଶ ଚନ୍ଦ୍ର ଚାଲିଛି, ଗୋଟେ ପାରିବାରିକ ଯେଉଁ ଅଶାନ୍ତି ଗୁଡ଼ାକ ଟିକେ ଯେଉଁ ଲାଗିବାର ଅଛି ତାକୁ ସମାଧାନ କରିବା ପାଇଁ ଆଜି ଆପଣ କାମ କରନ୍ତୁ। ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀ, ନଚେତ୍ ଧର ଆପଣମାନେ ବାହାରେ ଅଛନ୍ତି ତ କୌଣସି ଦେବୀ ମନ୍ଦିରରେ ଆଜି ଆପଣ ଆଜି ଗୋଟେ ଘିଅର ଦୀପ ଲଗାନ୍ତୁ ଏବଂ କିଛି ମନ୍ଦାର ଫୁଲ, ଗୋଟେ ହଉ, 5ଟା ହଉ, 7ଟା ହଉ, ଯେତିକିଟି ଆପଣଙ୍କ ପାଖକୁ ମିଳୁଛି, ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ମାଆଙ୍କ ଉପରେ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ବହୁଳ ଦେଇ ଗତି କରୁଥିବା ଜୀବନଟି ଆଜି କେତେକାଂଶରେ ଆପଣଙ୍କୁ ଖୁସିରେ ପରିପୂର୍ଣ୍ଣ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାଉ ଏଇଭଳି ଭାବରେ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ। ତା ସହିତ ସମସ୍ତେ ସମସ୍ତଙ୍କର ଆଜ୍ଞା ଉପକାର କରନ୍ତୁ, କାହାରି ପ୍ରତି ଆପଣମାନେ ଈର୍ଷା ଭାବ ମଧ୍ୟ ଆଣନ୍ତୁ ନାହିଁ। ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।